ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗକୁ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଲି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ପାରିଶ୍ରମିକରେ ପ୍ରାୟ 50% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଚିକିତ୍ସା ସୁବିଧା ଓ ମାସିକ ପେନ୍ସନ୍ ଅଂଶଦାନକୁ ମଧ୍ୟ 10ରୁ 14%କୁ ବୃଦ୍ଧି କରିଛନ୍ତି। ମାତ୍ର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହିତ ଗତ ସପ୍ତାହରେ ଆଲୋଚନା ବେଳେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ରଖିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ନିମନ୍ତେ ଖାଦ୍ୟ ଓ ସଂଗ୍ରହ ନୀତି 2021-22କୁ ରାଜ୍ୟ କ୍ୟାବିନେଟ୍ କାଲି ମଞ୍ଜୁରୀ ପ୍ରଦାନ କରିଛି। 2021-22 ଖରିଫ ବିପଣନ ବର୍ଷରେ ମୋଟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅବା 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଏଥର ବି ପୁରୀକୁ ହବିଷ୍ୟାଳି ମନା। କୋଭିଡକୁ ଦୃଷ୍ଟିରେ ରଖି କାର୍ତ୍ତିକରେ ହବିଷ୍ୟାଳିଙ୍କ ପାଇଁ ରହିବ କଟକଣା। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଦର୍ଶନ ପାଇଁ କୌଣସି କଟକଣା ନାହିଁ। କାର୍ତ୍ତିକ ମାସ ଅର୍ଥାତ୍ ନଭେମ୍ବରରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ନଭେମ୍ବର 4ରେ ଦୀପାବଳି, 15ରେ ଏକାଦଶୀ, 19ରେ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଲୋକର ପର୍ବ ଦୀପାବଳି ପୂର୍ବରୁ ଦେଶରେ ଅନ୍ଧକାର ଘଟିବାକୁ ଯାଉଛି। ଦେଶରେ ବିଦ୍ୟୁତ ସଙ୍କଟ ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଭାରତର 135ଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଏଠାରେ କୋଇଲାରୁ ବିଦ୍ୟୁତ ଉତ୍ପାଦନ ହୁଏ, କିନ୍ତୁ ସେଥିମଧ୍ୟରୁ ଅଧା କେନ୍ଦ୍ର ପାଖରେ 3 ଦିନରୁ କମ୍ କୋଇଲା ଷ୍ଟକ୍ ରହିଛି। ଭାରତର ପ୍ରାୟ 70% ବିଦ୍ୟୁତ ଉତ୍ପାଦନ ତାପଜ କେନ୍ଦ୍ରରୁ ହୋଇଥାଏ। ଏ କ୍ଷେତ୍ରରେ ଚାଇନା ପରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦୀପାବଳି ପରେ କୋଇଲାର ଅଭାବ ଦେଖାଦେବ, ତାପରେ ଅଧା କେନ୍ଦ୍ରରେ ବି ତାପରେ ବନ୍ଦ ହେବ ନାହିଁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟରେ 16ଟି ପ୍ରସ୍ତାବକୁ ଅନୁମୋଦନ। ଉଚ୍ଛେଦ ହେଲା ଠିକା ନିଯୁକ୍ତି। ପ୍ରଥମ ବର୍ଷରୁ ମିଳିବ ସ୍ଥାୟୀ ନିଯୁକ୍ତିର 50% ଦରମା। ଚାରି ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ପାନୀୟ ଜଳ। ଚାରି ଜିଲ୍ଲା ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାବାସୀ ହେବେ ଉପକୃତ। ସେହିପରି ଓଡ଼ିଶା ଅବକାରୀ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି। ସେହିପରି 2021-22 ଖରିଫ ଧାନ ସଂଗ୍ରହ ନୀତିକୁ ମଞ୍ଜୁରୀ ମିଳିଛି। ସେହିପରି ଲୋକାୟୁକ୍ତ ରିପୋର୍ଟ 2020କୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରଣୀ। ସୁନ୍ଦରଗଡ଼ ଡିଏଫ୍ଓଙ୍କ କାର୍ଯ୍ୟାଳୟ କନିଷ୍ଠ କିରଣୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀକାନ୍ତ ହେତା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ ଦାମ ହ୍ରାସ କରିବା ଲାଗି କେନ୍ଦ୍ର ସରକାର ଏହାର ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ବ୍ୟବସାୟୀମାନେ ନିଜ ପାଖରେ ଯାକି ଖାଇବା ତେଲ କେତେ ଷ୍ଟକ୍ ରଖିବେ, ତାହା ସରକାର ଜଣାଇବେ। ତେବେ କେନ୍ଦ୍ର ଖାଦ୍ୟ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନିଜ ଆବଶ୍ୟକତା ଓ ଉପଲବ୍ଧ ଥିବା ଷ୍ଟକ୍ ବିଚାରକୁ ନେଇ ରାଜ୍ୟଗୁଡ଼ିକ ଖାଇବା ତେଲ ଷ୍ଟକ୍ ସୀମା ଧାର୍ଯ୍ୟ କରିବେ। ବ୍ୟବସାୟୀମାନେ ନିର୍ଦ୍ଧାରିତ ଷ୍ଟକ୍ ସୀମାଠାରୁ ଅଧିକ ଖାଇବା ତେଲ ନିଜ ପାଖରେ ରଖିପାରିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 469 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,19,218ରେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦଶହରା ସିନେ ବଜାରରେ ଧମାକା କରିବାକୁ ପ୍ରେକ୍ଷାଳୟକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ମନମ ନେଇଗଲୁରେ। ସୁମିରିଆଲ ମିଡ଼ିଆର ଦ୍ୱିତୀୟ ଅବଦାନରେ ପ୍ରସ୍ତୁତ ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କ ନିବେଦିତ ଏହି ଚଳଚ୍ଚିତ୍ରଟି ରାଜ୍ୟର ବିଭିନ୍ନ ହଲରେ ଆସନ୍ତା 14 ତାରିଖରେ ମୁକ୍ତିଲାଭ କରୁଛି। ପରବର୍ତ୍ତୀ ଖବର, ବାତ୍ୟା ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଟ୍ୱିଟ୍ କରି କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି ଯେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା କ୍ରମେ ପଶ୍ଚିମ ଉତ୍ତର ଦିଗରେ ଅଗ୍ରସର ହେବ। ଏହା ପଶ୍ଚିମ ଉତ୍ତର ମୁହାଁ ହୋଇ 15 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ୱାନ୍ ମାର୍କ ଲୋ ଲଘୁଚାପ ପ୍ରଭାବରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ବଜାରକୁ ଆସୁଛି ପିଲାଙ୍କ କରୋନା ଟିକା। ଛୋଟ ପିଲାଙ୍କ ପାଇଁ ଭାରତର ବାୟୋଟେକ୍ ପକ୍ଷରୁ କରୋନା ଟିକା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏହା କମ୍ ଦିନ ମଧ୍ୟରେ ବଜାରରେ ଲଞ୍ଚ ହେବ। ତେବେ ଭାରତର ବାୟୋଟେକ୍ ଏହି ଭ୍ୟାକ୍ସିନ୍ ଦ୍ୱିତୀୟ ଓ ତୃତୀୟ ଟ୍ରାଏଲ୍ ପୂରା କରିସାରିଲାଣି। କମ୍ପାନୀ ନିଜ ଟ୍ରାଏଲ୍ ସହ ଜଡ଼ିତ ଡାଟାକୁ କେନ୍ଦ୍ରୀୟ ଔଷଧ ମାନଙ୍କ ନିୟନ୍ତ୍ରଣ ସଂଗଠନକୁ ଦେଇସାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ହାଇକୋର୍ଟର ସାତଟି ବିଚାରପତିଙ୍କୁ ବଦଳି କରାଯିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ହୋଇଥିବା ସୁପାରିଶକୁ କେନ୍ଦ୍ର ସରକାର ମଞ୍ଜୁରୀ ମିଳିଛି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ବିଚାରପତି ରଞ୍ଜନ ଗୁପ୍ତାଙ୍କୁ ଚାପ୍ଟନ ହାଇକୋର୍ଟକୁ ବଦଳି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଉନଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିପରି ସୁଚାରୁ ରୂପେ କେନ୍ଦ୍ର ନେବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ନେଇ ରାଜ୍ୟ ଆକଳନ ରଖିଛି। ପ୍ରତିବର୍ଷ ରାଜ୍ୟକୁ 24 ଲକ୍ଷ ଟନ୍ ଚାଉଳ ଆବଶ୍ୟକତା ରହିଥିବା ବେଳେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରିଛି। ତେବେ ବଳକା ଚାଉଳକୁ କେନ୍ଦ୍ର ସଠିକ୍ ସମୟରେ ଓଡ଼ିଶାରୁ ନେବା ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ଅବଗତ ରଖିଛନ୍ତି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେବେ ପୋଲିସ। ଏନେଇ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ସର୍ତ୍ତ ଜାରି କରାଯାଇଛି। ଆଶିଷ ମିଶ୍ରଙ୍କୁ ଅକ୍ଟୋବର 12 ତାରିଖ, ମାନେ ଆଜିଠାରୁ ଅକ୍ଟୋବର 15 ତାରିଖ ଦିନ 10ଟା ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ନୂଆପଡ଼ା ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିସାରିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ସେହିପରି ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଅନ୍ୟପକ୍ଷରେ ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହୋଇଥିବା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର। ଇ ଶ୍ରମ କାର୍ଡ଼ରେ ମିଳିବ 5000। ତେବେ ଦେଖିବାକୁ ପାଉଥିବେ ଯେ ଇ ଶ୍ରମ କାର୍ଡ଼ରେ ମିଳିବ 5000 ବୋଲି। ତେବେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼କୁ ନେଇ କୌଣସି ପ୍ରକାର ପଇସା ଆନାଉନ୍ସମେଣ୍ଟ ହୋଇନାହିଁ ବା ଘୋଷଣା କରାଯାଇ ନାହିଁ ଟଙ୍କା ମିଳିବ ବୋଲି। ତେବେ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଏବେ ବର୍ତ୍ତମାନ କେବଳ ଆପଣଙ୍କ ଆକ୍ସିଡେଣ୍ଟ ଯଦି ହେଉଛି, ଆପଣଙ୍କୁ ସେଠି 1 ଲକ୍ଷ ଟଙ୍କା, ଯଦି କୌଣସି ଅଙ୍ଗ ହରାଉଛନ୍ତି ସେ ବାବଦ 1 ଲକ୍ଷ ଟଙ୍କା, ଯଦି ବନେଇଥିବା ଲୋକଙ୍କର ଯଦି ମୃତ୍ୟୁ ହେଉଛି ତ ନୋମିନିଙ୍କୁ 2 ଲକ୍ଷ ଟଙ୍କା ମିଳିପାରିବ। ତେବେ ଏତିକି ହିଁ କେବଳ ଆନାଉନ୍ସମେଣ୍ଟ ଆସିଛି। ଏହା ବ୍ୟତୀତ କୌଣସି ପ୍ରକାର ଟଙ୍କା ମିଳିବା ନେଇ, କେଉଁ ତାରିଖରେ ମିଳିବ, ଏମିତି କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ ଇ ଶ୍ରମ କାର୍ଡ଼ରେ। ପ୍ରାୟ କରି ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଲେବର କାର୍ଡ଼ରେ ଯେମିତି ପୂର୍ବରୁ ସହାୟତା ମିଳୁଛି ଆମ ଓଡ଼ିଶାରେ, ସେମିତି ଲେବର କାର୍ଡ଼ରେ ଯେମିତି ମିଳୁଛି ସହାୟତା, ଇ ଶ୍ରମ କାର୍ଡ଼ରେ ମଧ୍ୟ ସେଇଭଳି ସହାୟତା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହୋଇନାହିଁ। ତେବେ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ ଆଉ ମୋତେ ଫେକ୍ ଠାରୁ ଦୂରେଇ ରୁହନ୍ତୁ। ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ କୌଣସି ପ୍ରକାର ଟଙ୍କା ଆନାଉନ୍ସମେଣ୍ଟ ହୋଇନାହିଁ ଟଙ୍କା ମିଳିବ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇ ଶ୍ରମ କାର୍ଡ଼ରେ ପୁଣି ମିଳିବା ବୋଲି ମଧ୍ୟ ସୂଚନା ଆସୁଛି। ଯେମିତି ଲେବର କାର୍ଡ଼ରେ ଟଙ୍କା ମିଳୁଛି, ସେମିତି ମହାମାରୀରେ ସେମିତି ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଅନୁକୂଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଖଲିକୋଟ ଅଞ୍ଚଳରେ ସିଲେଇ ମେସିନ୍ ପ୍ରଡକ୍ସନ୍ ୟୁନିଟ୍ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଡ୍ରେସ୍ ତିଆରିରେ ବ୍ୟସ୍ତ ମହିଳା। କିଏ ମେସିନରେ କପଡ଼ା ତିଆରି କରୁଛନ୍ତି ତ ଆଉ କିଏ ହାତରେ ଚୁଟିଂ କରି ସିଧା ଧରି ସିଲେଇ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଲକ୍ଷ୍ୟ, ନିଜେ ରୋଜଗାର କରିବା ଆଉ ସ୍ୱାବଲମ୍ବୀ ହେବା।
ତେବେ ମହିଳାମାନେ ଓଡ଼ିଶାରେ ଅଗ୍ରଗତି ହେଉଥିବା ସୂଚନା ଆସିଛି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ। ତେବେ ପୂର୍ବରୁ ମଧ୍ୟ 50,000 ଟଙ୍କା ଲେଖାଏଁ ଗ୍ରୁପକୁ ମଧ୍ୟ ସହାୟତା ଓଡ଼ିଶା ସରକାର ଦେଇଥିଲେ। ସେହିପରି ଏବେ ମଧ୍ୟ ଯାହାକି ସେହି ସହାୟତା ପୁଣି ଦେବା ନେଇ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଆଉ କାଳିଆ ଟଙ୍କା ମିଳିବା ନେଇ ଏବେ ଖୁବ୍ ଶୀଘ୍ର ଏବେ କିଷାନ ଯୋଜନା ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ଡିସେମ୍ବରରୁ ନେଇକି ମାର୍ଚ୍ଚ ମଧ୍ୟରେ, ଯାହାକି ଏଇ ଆରି ଭିତରେ କିଷାନ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି, ଦଶମ କିସ୍ତି ଟଙ୍କା। ତେବେ ଏହା ପୂର୍ବରୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି ସେମାନେ ତୁରନ୍ତ ସେମାନଙ୍କ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ସେମାନେ eKYC complete କରିଦିଅନ୍ତୁ, ନଚେତ୍ ଆପଣଙ୍କୁ ଟଙ୍କା ମଧ୍ୟ ହୋଲ୍ଡ ହୋଇଯାଇପାରେ ବା ଟଙ୍କା ନ ମିଳିପାରେ। ତେଣୁକରି ସତର୍କ ରୁହନ୍ତୁ। ଆଉ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି ଯେ ଯାହାକି କାଳିଆ ଯୋଜନାରେ ଯେଉଁ ସବୁ ଲୋକ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଛି। ଯଦି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିନିଅନ୍ତୁ। ଆପଣଙ୍କ ଆଧାରକୁ ଭେରିଫାଏଡ଼୍ କରିନିଅନ୍ତୁ। ବାସ୍ ଆଧାର ନମ୍ବର ଦେଇକି ଆପଣଙ୍କୁ OTP submit କରିଦେଲେ ଆପଣଙ୍କ ଆଧାର ଲିଙ୍କ ହୋଇଯିବ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ସେହିପରି ନୂଆ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ନୂଆରେ ଆପ୍ଲାଏ କରିପାରିବେ। କେବଳ ଏଇ 25 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ସେହିପରି ଏବେ କାଳିଆ ଟଙ୍କା ମଧ୍ୟ ଯାହାକି ସେଇ ଡିସେମ୍ବର ଲାଷ୍ଟରୁ ନେଇକି ମାର୍ଚ୍ଚ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଆରି ଭିତରେ ସୂଚନା ଆସୁଛି, ପୂର୍ବବର୍ଷ ଯେମିତି ରାସନ କାର୍ଡ଼ରେ ଆପଣମାନେ ପ୍ରତି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ପାଇଥିଲେ, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ କ'ଣ ସୂଚନା ଆସିଛି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କଲେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯଦି ଲିଷ୍ଟ ଆପଣଙ୍କ ନାଁ ଆଡ଼୍ ହୁଏ, ତ ଆପଣଙ୍କୁ ମଧ୍ୟ ଯାଇକି ନଭେମ୍ବର ମାସ ପର୍ଯ୍ୟନ୍ତ ଯେମିତି ରାସନ ସାମଗ୍ରୀ ମିଳୁଛି, ସେମିତି ଆପଣମାନେ ମଧ୍ୟ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଇପାରିବେ। କେବଳ ଲିଷ୍ଟ ଆସିଲେ ମଧ୍ୟ ପାଇପାରିବେ। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନ୍ରେ ଆପ୍ଲାଏ ହେଉଛି, ଅଫଲାଇନ୍ରେ ମଧ୍ୟ ହେଉଛି, ଆପଣଙ୍କ ଜନସେବା କେନ୍ଦ୍ରରେ ମଧ୍ୟ ହେଉଛି। ତ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଏଥିସହିତ ବର୍ତ୍ତମାନ ରାସନ କାର୍ଡ଼ରେ 1000 ଟଙ୍କା ପୁଣି ଯାହାକି ପୂର୍ବ ବର୍ଷ 1000 ଟଙ୍କା ମିଳିଥିଲା, ଏ ବର୍ଷ ମଧ୍ୟ ମିଳିବାନି ସେମିତି ସୂଚନା ଆସୁଛି, ଯାହାକି ଏଇ ନଭେମ୍ବର ମାସ ପରେ ପୁଣି ସୂଚନା ଆସିବ।